ମୁଁ ମିତାଲି ପୃଷ୍ଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାସନ ଆମ୍ବଗାଁ ହିଞ୍ଜିଳିକାଟୁର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ଉତ୍କଳ ଦିବସ ଅବସରରେ ଆମ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବର ବର୍ଣ୍ଣନାରେ ମୋର ଆଜିର ବିଷୟବସ୍ତୁ ହେଉଛି ଗଞ୍ଜାମ ଜିଲ୍ଲାର ଓଡ଼ିଆ କବି। ଆମ ମାଟି, ଆମ ଓଡ଼ିଶା ମାଟି, ଦେବଭୂମି, ବୀରଭୂମି, ପୁଣ୍ୟଭୂମି। ଆମ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛନ୍ତି ଅନେକ କବି ଏବଂ ମହାକବି। ତନ୍ମଧ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଯେଉଁମାନେ ଆମ ଗଞ୍ଜାମ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ସେ କେବଳ ଆମ ଗଞ୍ଜାମ ମାଟିର ଗର୍ବ ଏବଂ ଗୌରବ ନୁହନ୍ତି, ସେ ଆମ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ଜନ୍ମଗ୍ରହଣ କରିଛନ୍ତି 1670 ମସିହାରେ ଘୁମୁସରର କୁଲାଡ଼ ଗ୍ରାମରେ। ସେ ଥିଲେ ଘୁମୁସର ରାଜବଂଶର ଜଣେ ରାଜପୁତ୍ର। ତାଙ୍କର ପିତାମହ ଥିଲେ ଧନଞ୍ଜୟ ଭଞ୍ଜ। ସେ ମଧ୍ୟ ଜଣେ ଉଚ୍ଚ କୋଟିର କବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜ ଜେଜେଙ୍କ ଠାରୁ ହିଁ ସଂସ୍କୃତ ଶିକ୍ଷା ଲାଭ କରି ନିଜର କବି ରଚନା କରିବାର ଶୈଳୀ ମଧ୍ୟ ତାଙ୍କଠାରୁ ହିଁ ଶିଖିଥିଲେ। ଯେତେବେଳେ ସମ୍ରାଟଙ୍କର ଜେଜେଙ୍କର ହତ୍ୟା ହୋଇଥିଲା ବା ତାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ସିଂହାସନରେ କିଏ ରାଜା ହେବ ଏହାକୁ ନେଇ ଅତ୍ୟଧିକ ବାଦ ବିବାଦ ଏବଂ ତାହା ଛଡ଼ା ବିପ୍ଳବ ମଧ୍ୟ ହୋଇଥିଲା। ସେଥିରେ ଶିକାର ହୋଇଥିଲେ ଉପେନ୍ଦ୍ର ଭଞ୍ଜଙ୍କର ପିତା ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜ କୁମାର ଉପେନ୍ଦ୍ରଙ୍କୁ ଅଶ୍ୱ ପୃଷ୍ଠରେ ବସାଇ ଚାଲି ଆସିଲେ ନୟାଗଡ଼କୁ। ସେଠାରେ ନିଜର କବିତ୍ୱର ଜୀବନକୁ ଆରମ୍ଭ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଆମେ ଯଦି ଆଭିଧାନିକ ଦୃଷ୍ଟିରେ ଦେଖିବା ତଥା ତାଙ୍କର ରଚନା ଗୁଡ଼ିକ ଶୁଦ୍ଧ ଶବ୍ଦାର୍ଥରେ ପରିପୂର୍ଣ୍ଣ। ଯଦି ଆମେ ତାଙ୍କୁ ବ୍ୟଞ୍ଜନାତ୍ମକ ଦୃଷ୍ଟିକୋଣରୁ ଦେଖିବା, ସେ ଥିଲେ ଏକ ରସିକ ଶିଳ୍ପୀର ବ୍ୟକ୍ତିତ୍ୱ। ଆଜକୁ ସେ ତିରୋଧାନ ହେବାର ପ୍ରାୟ 365 ବର୍ଷରୁ ଉର୍ଦ୍ଧ୍ୱ ହେବ, ତଥାପି ସେ ଆମ ଓଡ଼ିଆ ଛାନ୍ଦ ଏବଂ ଓଡ଼ିଶୀ ନୃତ୍ୟ କରୁଥିବା ଲୋକମାନଙ୍କ ମନରେ ଆଜି ବି ଆୟୁଷ୍ମାନ ହୋଇ ଚିରଞ୍ଜୀବୀ ହୋଇ ରହିଛନ୍ତି। ଦ୍ୱିତୀୟତଃ କବିସୂର୍ଯ୍ୟ ବଳଦେବ ରଥ। ସେ ଓଡ଼ିଆ ରୀତିଯୁଗର ଏକ ଅନନ୍ୟ କବି। ସେ ଜନ୍ମଗ୍ରହଣ କରିଥିଲେ 1789 ମସିହାରେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଗଡ଼ରେ। କବିସୂର୍ଯ୍ୟ ବଳଦେବ ରଥଙ୍କର ପିତା ଥିଲେ ଉଜ୍ଜ୍ୱଳ ରଥ। ଉଜ୍ଜ୍ୱଳ ରଥ ଏବଂ ତାଙ୍କ ଧର୍ମପତ୍ନୀ ଦେହାନ୍ତ ହୋଇଥିବା ବେଳେ ବଳଦେବ ରଥ କେବଳ 10 ବର୍ଷର ହୋଇଥିଲେ। ଛୋଟ ବୟସରୁ ହିଁ ମା ଏବଂ ପିତାଙ୍କୁ ହରାଇ ସାରିବା ପରେ ସେ ହୋଇପଡ଼ିଥିଲେ ଦୁଃଖୀ ଏବଂ ନିଜ ଅଜାଙ୍କ ପାଖରେ ରହି ସେ ନିଜର ଶିକ୍ଷା ଲାଭ କରିଥିଲେ। ନିଜ ଅଜାଙ୍କ ସାଙ୍ଗରେ ଥରେ ସେ ଓଡ଼ିଶାର ବଡ଼ ଦେଉଳ ଅର୍ଥାତ୍ ପୁରୀ ମନ୍ଦିରକୁ ଆସି ନିଜର କବିତ୍ୱର ପ୍ରତିଭାକୁ ପରିବେଷଣ କରିଥିଲେ। ସେଥିରେ ରାଜା ମୁକୁନ୍ଦ ଦେବ ମନ୍ତ୍ରମୁଗ୍ଧ ହୋଇ ତାଙ୍କୁ କବି ସୂର୍ଯ୍ୟର ଉପାଧିରେ ଭୂଷିତ କରିଥିଲେ। କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ଏକ କିମ୍ବଦନ୍ତୀ ରହିଅଛି। ତାହା ହେଉଛି, ଯେତେବେଳେ ବଳଦେବ ରଥ ଛୋଟ ଶିଶୁ ଥିଲେ, ନିଷ୍ପାପ ହୃଦୟର ମନୋର ବ୍ୟକ୍ତି ଥିଲେ, ଛୋଟ ଶିଶୁ ଥିଲେ, ସେତେବେଳେ ସେ ମାତା ଭୁବନେଶ୍ୱରୀ ଦେବୀଙ୍କର ବକ୍ଷରୁ କ୍ଷୀର ପାନ କରିଥିଲେ, ଯଦ୍ୱାରା ସେ ଅଲୌକିକ ଜ୍ଞାନର ଅଧିକାରୀ ହୋଇ ଅନେକ କାବ୍ୟ କୃତି ଇତ୍ୟାଦି ରଚନା କରି ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କେତୋଟି ରଚନାବଳୀ ଗୁଡ଼ିକ ହେଲା ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପଦ୍ମାବତୀ ପରିଣୟ, ପ୍ରେମ ସୁଧାନିଧି ଏବଂ ସୁଭଦ୍ରା ପରିଣୟ ଇତ୍ୟାଦି। କବିସୂର୍ଯ୍ୟ ବଳଦେବ ରଥଙ୍କର କେତୋଟି ରଚନାବଳୀ ଗୁଡ଼ିକ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କାହାକୁ କହିବା, ଗୋ ରସନାଟି, ସର୍ପ ଜଣାଣ ଇତ୍ୟାଦି। ଶେଷରେ ମୁଁ ଏତିକି କହିବି।
ଆମେ ଆଜିକାଲି ବିଦେଶୀର ପରମ୍ପରାକୁ ଆପଣେଇ ଆସୁଛେ ଏବଂ ତାଙ୍କରି ସଭ୍ୟତା ପଛରେ ଧାଇଁ ଆସୁଛେ ଏବଂ ନିଜ ଓଡ଼ିଶାର, ନିଜ ଓଡ଼ିଆ ମାଟିର ଗର୍ବ ଗୌରବକୁ ଭୁଲିଯାଇ, ଏହି ସୁନାମ ଅର୍ଜନ କରିଥିବା କବିମାନଙ୍କର କବିତ୍ୱକୁ ଭୁଲିଯାଇ ବିଦେଶୀର ଯେଉଁ କଥାରେ ଅନୁପ୍ରାଣିତ ହେଉଛେ, ତାହା ଭୁଲ। ଆମେ ଆଜି ଏହି ପବିତ୍ର ଅବସରରେ ପ୍ରତିଜ୍ଞା କରିବା ଦରକାର ଯେ ଏହି ସୁନାମ ଅର୍ଜନ କରିଥିବା କବିମାନଙ୍କର କୃତି ଗୁଡ଼ିକୁ ପଢ଼ି ଏବଂ ଅନ୍ୟମାନଙ୍କୁ ପଢ଼ାଇ, ସେମାନଙ୍କର ଭାଷାରେ ଲୁଚି ରହିଥିବା ଶୈଳୀକୁ ବୁଝି ଏବଂ ସମସ୍ତଙ୍କୁ ବୁଝାଇ ତାକୁ ସମାଜର ଉପଯୋଗିତାରେ ବ୍ୟବହାର କରିବା ଦରକାର। କଥାରେ ଅଛି, ଜଗତେ ସରସୀ ଭାରତ କମଳ, ତନ୍ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ଥିବି ମୁଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ନିଜ କକ୍ଷରେ। ଅର୍ଥାତ୍ ଯଦି ଏ ସଂସାର ସରସୀ ବା ପୁଷ୍କରିଣୀ ହୁଏ, ସେଥିରେ ଭାରତ ହେଉଛି କମଳ। କମଳ ମଧ୍ୟରେ ରହିଥିବା କେଶର ହେଉଛି ଆମ ପୁଣ୍ୟ ନୀଳାଚଳ। ମୁଁ ଭାରତର ଯେଉଁଠାରେ ଥିଲେ ମଧ୍ୟ ମଣିବି ମୁଁ ନିଜ ମାଟି, ନିଜ ଓଡ଼ିଶା ମାଟିର କୋଳରେ ରହିଛି। ଏତିକି କହି ମୁଁ ଶେଷ କରୁଛି। ଧନ୍ୟବାଦ।